ସରକାର ନୂତନ ଆଇନ ଅନୁଯାୟୀ ଓଡ଼ିଶାର ସମସ୍ତ ବାଲିଘାଟ ନିଲାମ ରାଜସ୍ୱ ବିଭାଗ ତହସିଲଦାରଙ୍କଠାରୁ କାଢ଼ି ଆଣି ରାଜ୍ୟ ଖଣି ବିଭାଗକୁ ଦିଆଯାଇଛି। ତତ୍କାଳୀନ କଟକ ଜିଲ୍ଲାପାଳ ବାଲିଘାଟ ଉପରେ ବେଆଇନ କାର୍ଯ୍ୟ କରିଥିବାରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ବାଲିଘାଟରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଇଥାନ୍ତି। ବର୍ତ୍ତମାନ ବାଙ୍କି ପୋଲିସ ଓ ଖଣି ବିଭାଗ ଖାମଖିଆଲି ମନୋଭାବ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ମାଲାମାଲ ହେଉଛନ୍ତି ବାଲି ମାଫିଆ। ହାତ ଚିକ୍କଣ ହେଉଛି ବାଙ୍କି ପୋଲିସ ଓ ଖଣି ବିଭାଗ ଅଧିକାରୀଙ୍କର। ଏପରି ଘଟଣା ଘଟିଛି ବାଙ୍କି ପ୍ରଶାସନର ନାକ ନିଶ ତଳେ। ବାଙ୍କି ଥାନାଠୁ ମାତ୍ର 1 କିଲୋମିଟର ଦୂରରେ ଥିବା ସୁନାଦେଇପୁର ବାଲିଘାଟରେ ହଜାର ହଜାର ଟ୍ରିପ୍ ବାଲି ଚାଲାଣ ହେଉଛି ଚୋରାରେ। ଶୁଣାଯାଉଛି, ବାଙ୍କି ପୋଲିସ ଅଭୟ ଦେଉଛି ବାଲି ମାଫିଆଙ୍କୁ, ପ୍ରତିବଦଳରେ ନେଉଛନ୍ତି ମୋଟା ଅଙ୍କର ମାସିକ ଚାନ୍ଦା। ଚୋରାରେ ନେଇ ଯାଉଥିବା ଗାଡ଼ିଗୁଡ଼ିକ ଘଟାଉଛନ୍ତି ଅନେକ ଦୁର୍ଘଟଣା, ନଷ୍ଟ ହେଉଛି ରାସ୍ତାଘାଟ, ଅକାଳରେ ଚାଲିଯାଉଛି ଅନେକ ଧନଜୀବନ। ତେଣୁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି, ସୁନାଦେଇପୁର ବାଲିଘାଟ ଉପରେ ଚଢ଼ାଉ କରିବା ସହିତ ସହାୟତା କରୁଥିବା ପୋଲିସ ଅଧିକାରୀ, ଖଣି ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଏପଟେ ବାଙ୍କି ଥାନାର ଅଧିକାରୀ ଗୀତ ମ୍ୟୁଜିକରେ ନିଜକୁ ବ୍ୟସ୍ତ ଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।